ଆଜିଠାରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସ୍ୱଚ୍ଛତା ଅଭିଯାନର ସାମିଲ ଥିବା ବ୍ୟକ୍ତିବିଶେଷଙ୍କ ସହିତ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଦେଶର 18ଟି ଭିନ୍ନ ଭିନ୍ନ ସ୍ଥାନରେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ ସବୁ ସଂସ୍ଥା ସହିତ ଆଲୋଚନା କରିଛନ୍ତି ମୋଦି। ସ୍ୱଚ୍ଛତା ମିଶନର ଏହି ଅଭିଯାନକୁ ସଫଳ କରିବାକୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଅଭିନେତା ଅମିତାଭ ବଚ୍ଚନ, ଶିଳ୍ପପତି ରତନ ଟାଟାଙ୍କ ଭଳି ବ୍ୟକ୍ତିବିଶେଷ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗଣମାଧ୍ୟମ, ଅର୍ଦ୍ଧସାମରିକ ବଳ ଏବଂ ଅନ୍ୟାନ୍ୟ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହିତ ମୋଦି ଆଲୋଚନା କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନର ଏହା ହେଉଛି ଦ୍ୱିତୀୟ ଭାଗ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଦେଶ ସ୍ୱଚ୍ଛ ହେଲେ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସାକାର ହେବ ବୋଲି ମୋଦି ଅବସରରେ କହିଛନ୍ତି।
Like any monument, the foundation has to be strong. That foundation is the health of our people. The health of our people cannot be there without cleanliness and raising the level of sanitation and safe drinking water for the people.
अगर अपने इर्द गिर्द की 10 गज जमीन को वो साफ सुथरा रखे तो जो पूरा इलाका है उसका वो साफ सुथरा हो जाएगा। तो एक अभियान उस समय टीवी वालों को अच्छा लगा और एक अभियान शुरू किया, 10 गज हमारे 10 गज, और इससे इसका प्रचार हुआ और थोड़ा बहुत इसका उपयोग भी हुआ।
ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ନେତା ମନ୍ତ୍ରୀମାନେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦିଲ୍ଲୀ ବସନ୍ତ ବିହାର ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବହୁ କର୍ମୀଙ୍କ ସହିତ ମନ୍ତ୍ରୀ ନିଜେ ରାସ୍ତାକଡ଼ ଅଳିଆକୁ ସଫା କରିଥିଲେ। ସେହିପରି ପୁରୁଣା ଦିଲ୍ଲୀ ରେଲୱେ ଷ୍ଟେସନରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହରିୟାଣାର ଫରିଦାବାଦରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ସେ ନିଜେ ରାସ୍ତା ସଫା କରିଥିଲେ। କାର୍ଯ୍ୟକ୍ରମରେ ବହୁ ନେତା ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ।
और हम ये देख रहे हैं सारे देश भर में ऐसे लाखों और करोड़ों की संख्या में अब स्वच्छाग्रही तैयार हो रहे हैं और सफाई के ऊपर एक विशेष ध्यान उनके द्वारा दिया जा रहा है। स्वच्छाग्रही तो एक तरफ इस ओर जहां ध्यान दे रहे हैं, वहीं पर आम जनता के अंदर भी स्वच्छता को लेकर एक जागरूकता पैदा हुई है। यहाँ तक कि किसी स्थान पर कोई गंदी चीज भेजने में भी अब लोगों को हिचक होने लगी है और संकोच होने लगा है।
ଜାମ୍ମୁ କାଶ୍ମୀର କୁଲଗାମରେ ସେନାବାହିନୀର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। କୁଲଗାମ ଚୌଗାମ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ଯୋଗୁଁ ବାରାମୁଲା କାଜିଗୁଣ୍ଡ ମଧ୍ୟରେ ଟ୍ରେନ୍ ସେବାକୁ ରଦ୍ଦ କରିଦିଆଯାଇଛି। ଏହା ପୂର୍ବରୁ ଗତ ଗୁରୁବାର ଦିନ ଭିନ୍ନ ଭିନ୍ନ 3ଟି ଏନକାଉଣ୍ଟରରେ 8 ଆତଙ୍କବାଦୀ ନିହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଜୈଶ ଇ ମହମ୍ମଦ ଆତଙ୍କବାଦୀ ଥିବା ଜଣାପଡ଼ିଥିଲା। କେରଳ ନନ୍ଦୁଷ୍କର୍ମ ମାମଲାରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଜଳନ୍ଧର ବିଶପ ଫ୍ରାଙ୍କୋ ମୁଲାକଲ। ସେପଟେ ଘଟଣା ନେଇ ପଚରାଉଚରା ପାଇଁ କେରଳ ପୋଲିସ ସମନ ଜାରି କରିଛି। ଏଥିସହିତ ଭଟିକାନ ସିଟି ମୁଖ୍ୟ ଚର୍ଚ୍ଚରେ ବିଶପଙ୍କ ବିରୋଧରେ ଥିବା ଅଭିଯୋଗକୁ ଗୁରୁତର ସହିତ ନିଆଯାଇଛି। ଏନେଇ ଭଟିକାନ ଦ୍ୱାରା ମଧ୍ୟ ତଦନ୍ତ କରାଯିବା ନେଇ ସୂଚନା ମିଳିଛି। ବିଶପଙ୍କ ବିରୋଧରେ ଗତ ସପ୍ତାହରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ କେରଳ ନନ୍। ତେବେ ଅଭିଯୋଗ ପରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ନେଇ ଅସନ୍ତୋଷ ଜାହିର କରିଥିଲେ ପୀଡ଼ିତା। ପ୍ରଥମ ଥର ପାଇଁ ଭାରତୀୟ କ୍ୟାଥୋଲିକ ଇତିହାସରେ ବିଶପ ଭଳି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିରୋଧରେ ଏପରି ଅଭିଯୋଗ ଆସିଛି। ହରିୟାଣାରେ ସିବିଏସ୍ଇ ଟପର ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ ଅଭିଯୋଗର ତଦନ୍ତ କରିବ ଏସ୍ଆଇଟି। ନୁହର ଏସ୍ପି ନାଜିନ ଭାସିନଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯିବ। ସେପଟେ ଆଜି ପୀଡ଼ିତା ଛାତ୍ରୀଙ୍କୁ ମେଡିକାଲରେ ଭେଟିଛନ୍ତି ନୁହ ଏସ୍ପି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଗିରଫ କରାଯିବ। ଘଟଣାର ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଉଛି ବୋଲି ନୁହର ଏସ୍ପି କହିଛନ୍ତି। ଗତ ବୁଧବାର ଦିନ ନିଜ ଟ୍ୟୁସନରୁ ଫେରୁଥିବା ସମୟରେ ଏକ କାରରେ ଆସି 3 ଜଣ ଦୁର୍ବୃତ୍ତ ଛାତ୍ରୀଙ୍କୁ ଉଠାଇ ନେଇଥିଲେ। ଏକ ନିଛାଟିଆ ପଡ଼ିଆରେ ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ବସ୍ଷ୍ଟାଣ୍ଡ ନିକଟରେ ଫୋପାଡ଼ି ଦେଇଥିଲେ। ଏନେଇ ପୋଲିସ ଏକ ଜିରୋ ଏଫଆଇଆର୍ ରୁଜୁ କରିଛି। ସେପଟେ ଦୁଷ୍କର୍ମ ଘଟଣା ସମ୍ପର୍କରେ ତଥ୍ୟ ଦାଖଲ ପାଇଁ ଜାତୀୟ ମହିଳା କମିଶନଙ୍କ ପକ୍ଷରୁ ହରିୟାଣା ଡିଜିପିଙ୍କୁ ଚିଠି ଲେଖାଯାଇଛି।
मैं अभी आज यहाँ पे विक्टिम से मिलने आई हूँ and I have spoken to her and उसमें कुछ बातें आई हैं। हमारा यही प्रयास रहेगा कि जल्दी से जल्दी ये केस ट्रेस हो जाए और मैं आप लोगों के ज़रिए, मीडिया के ज़रिए पब्लिक में ये निवेदन करती हूँ कि इन लड़कों का कोई भी सुराग किसी को लगे, वो इमीडिएटली हमसे संपर्क करते हैं।
ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଆଜି ଚିକିତ୍ସା ପାଇଁ ଦିଲ୍ଲୀ ଯିବେ। ତାଙ୍କୁ ଦିଲ୍ଲୀର ଏମ୍ସରେ ଚିକିତ୍ସା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଅମିତ ଶାହା ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛନ୍ତି। ପାରିକର ସମ୍ଭାଳିଥିବା ବିଭିନ୍ନ ବିଭାଗଗୁଡ଼ିକୁ ଅନ୍ୟମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ଗତ କିଛି ମାସ ତଳେ ସ୍ୱାସ୍ଥ୍ୟଗତ କାରଣରୁ ସେ ଆମେରିକାରେ ଚିକିତ୍ସିତ ହୋଇଥିଲେ।
His health condition is okay, but certain internal complications which are there, because of that he is being airlifted to AIIMS Hospital in New Delhi. That portfolios will be distributed today to the existing ministers so that the administration of Goa can run smoothly, so that the ministers can take decisions on any files. So the existing portfolios which were with him, which were around 48 in numbers, will be distributed.
ଗୋଟିଏ ଦିନ ପରେ ଆଜି ପୁଣି ଥରେ ବଢ଼ିଛି ତୈଳ ଦର। ଆଜି ଦିଲ୍ଲୀ ସମେତ ଦେଶର ବିଭିନ୍ନ ସହରରେ ଆକାଶ ଛୁଆଁ ତେଲ ଦର। ଦିଲ୍ଲୀରେ 35 ପଇସା ପେଟ୍ରୋଲ ଦର ବଢ଼ି 81 ଟଙ୍କା 63 ପଇସାରେ ପହଞ୍ଚିଛି। ଡିଜେଲ ଦରରେ ମଧ୍ୟ 24 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଡିଜେଲ ଦର ଆଜି 73 ଟଙ୍କା 54 ପଇସା ରହିଛି। ସେହିପରି ବାଣିଜ୍ୟ ନଗରୀ ମୁମ୍ବାଇରେ ପେଟ୍ରୋଲ ଦର 89 ଟଙ୍କା 21 ପଇସା ଥିବାବେଳେ ଡିଜେଲ ଦର 78 ଟଙ୍କା 7 ପଇସା ରହିଛି। ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଛି। ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ବିଘ୍ନ ବିନାଶକଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ବାହାରିନ୍ରେ ଉପସ୍ଥାପିତ ଭାରତର ଉପରାଷ୍ଟ୍ରଦୂତ ଆନନ୍ଦ ପ୍ରକାଶ ପ୍ରଭୁ ଗଜାନନଙ୍କ ଆରାଧନାରେ ସାମିଲ ହୋଇଥିଲେ। ସକାଳେ ପୂଜା ଆରାଧନା କରାଯାଇଥିବା ବେଳେ ସନ୍ଧ୍ୟାରେ ସେଲିବ୍ରେସନ ହୋଇଥିଲା। 7 ଦିନ ଧରି ଏଠାରେ ଗଣେଶ ପୂଜା ପାଳିତ ହେବ। ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ କିପରି ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା, ସେ ନେଇ ଆଲୋଚନା କରିଛନ୍ତି ଓଟିଭିର ବିଶେଷ ପ୍ରତିନିଧି ଅରୁଣିତା ପ୍ରହରାଜ। ମହାରାଷ୍ଟ୍ରରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଏ ଅବସରରେ ସାଙ୍ଗଲି ଜିଲ୍ଲାର ତାସଗାଁରେ ବି ପାଳନ ହେଉଛି ଗଣେଶ ପୂଜା। ହେଲେ ଏଠି ନିଆରା ଢଙ୍ଗରେ ପାଳନ ହେଉଛି ପୂଜା। ଦେଢ଼ ଦିନ ପରେ ପ୍ରଭୁଙ୍କୁ ଏକ ପଟୁଆରରେ ନିଆଯାଇଥାଏ ବିସର୍ଜନ ପାଇଁ। ରଥାରୂଢ଼ କରି ଠାକୁରଙ୍କୁ ସହର ପରିକ୍ରମା ପରେ ବିସର୍ଜନ କରାଯାଇଥାଏ। ଦୀର୍ଘ 100ରୁ ଅଧିକ ବର୍ଷ ଧରି ଏପରି ପରମ୍ପରା ଚାଲି ଆସୁଛି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କ ଭିଡ଼ ଜମିଛି।
ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଜୟ ହଜାରେ ଟ୍ରଫି। ଏଥିପାଇଁ ଓଡ଼ିଶା ଦଳ ଘୋଷିତ ହୋଇଛି। ପ୍ରଥମ 3 ମ୍ୟାଚ୍ ପାଇଁ ଏହି ଦଳ ଘୋଷଣା ହୋଇଥିବା ସୂଚନା ଦିଆଯାଇଛି। ଗୋବିନ୍ଦ ପୋଦ୍ଦାରଙ୍କ ନେତୃତ୍ୱରେ ଘୋଷିତ 15 ଜଣିଆ ଦଳରେ ନୂଆ ମୁହଁ ଭାବେ 4 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ଓଡ଼ିଶା 20 ତାରିଖରେ ପ୍ରଥମ ମ୍ୟାଚ୍ରେ ଆନ୍ଧ୍ରକୁ ଭେଟିବ। ସେହିପରି 21 ତାରିଖରେ କେରଳ ଓ 23ରେ ଉତ୍ତରପ୍ରଦେଶ ସହିତ ଖେଳିବ ଟିମ୍ ଓଡ଼ିଶା। ଦିଲ୍ଲୀର ପାଲାମ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ଟିମ୍ ଓଡ଼ିଶା 18 ତାରିଖରେ ଦିଲ୍ଲୀ ଗସ୍ତ କରିବ ବୋଲି ସୂଚନା ଦିଆଯାଇଛି। ଦକ୍ଷିଣ କୋରିଆ ଚାଙ୍ଗୱାନରେ ଚାଲିଥିବା ବିଶ୍ୱ ବନ୍ଧୁକ ଚାଳନା ପ୍ରତିଯୋଗିତା ଶୁକ୍ରବାର ଉଦଯାପିତ ହୋଇଛି। ଶେଷ ଦିନ ଭାରତ ଆଉ 2ଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଛି। ଫଳରେ ମୋଟ 27 ପଦକ ସହିତ ଭାରତ ତୃତୀୟ ସ୍ଥାନରେ ଶେଷ କରିଛି ନିଜର ଅଭିଯାନ। ସେଥିମଧ୍ୟରୁ 11ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଓ 7ଟି କାଂସ୍ୟ ସାମିଲ ରହିଛି। ବିଶ୍ୱ ପ୍ରତିଯୋଗିତାରେ ଭାରତର ଏହା ସର୍ବଶ୍ରେଷ୍ଠ ସଫଳତା। ବାଂଲାଦେଶରେ ଚାଲିଥିବା 23 ବର୍ଷରୁ କମ୍ ସାଫ୍ କପ୍ ଫାଇନାଲ ମୁକାବିଲା ଆଜିଠାରୁ ଆରମ୍ଭ ହେବ। ଏଥିରେ ଗତଥରର ବିଜେତା ଭାରତ ଓ ମାଳଦ୍ୱୀପ ମୁହାଁମୁହିଁ ହେବେ। ଗତ 12ଟି ସଂସ୍କରଣ ମଧ୍ୟରୁ 7 ଥର ଭାରତ ବିଜେତା ହୋଇଥିବା ବେଳେ ଏଥର ଅଷ୍ଟମ ତଥା ଲଗାତାର ତୃତୀୟ ଥର ପାଇଁ ଟ୍ରଫି ହାସଲ ଲକ୍ଷ୍ୟ କରିଛି ଟିମ୍ ଇଣ୍ଡିଆ। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଶ୍ରୀଲଙ୍କାକୁ 2-0ରେ ପରାସ୍ତ କରିଛି। ସେହିପରି ମାଳଦ୍ୱୀପକୁ 2-0 ଓ ସେମିଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 3-1ରେ ପରାସ୍ତ କରିଛି। ଭୁବନେଶ୍ୱର ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଆନ୍ତର୍ଜାତିକ ହକି ସଂଘ ଓ ହକି ଇଣ୍ଡିଆ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ପୁଲ୍ ମ୍ୟାଚ୍ଗୁଡ଼ିକର ସାଧାରଣ ଟିକେଟ୍ ଗତ ମେ ମାସରୁ ବିକ୍ରି ହୋଇଥିବା ବେଳେ ଏହା ପ୍ରାୟ ଶେଷ ହୋଇଛି। ପୂର୍ବ ପୋଷ୍ଟ ପାଇଁ ସାଧାରଣ ଟିକେଟ୍ଗୁଡ଼ିକର ମୂଲ୍ୟ 200 ଟଙ୍କା ରହିଛି। ସେହିପରି ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ପାଇଁ ଟିକେଟ୍ ମୂଲ୍ୟ 100 ଟଙ୍କା ରହିଛି। ଏବେ ନକଆଉଟ୍ ମ୍ୟାଚ୍ 4ଟିର ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯାଉଛି। ଏଥିରେ ସେମିଫାଇନାଲ, ଫାଇନାଲ ଓ ତୃତୀୟ ଓ ଚତୁର୍ଥ ସ୍ଥାନ ପ୍ଲେ ଅଫ୍ ସାମିଲ ଅଛି। ନକଆଉଟ୍ ପର୍ଯ୍ୟାୟ ପାଇଁ ଟିକେଟ୍ ମୂଲ୍ୟ 250 ଓ 150 ଟଙ୍କା ରହିଛି। ତ୍ରୟୋଦଶ ଆନ୍ତର୍ଜାତିକ ସିଲେସିଆନ୍ ପ୍ରତିଯୋଗିତାରେ ମେରିକମ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଫଳରେ ପ୍ରତିଯୋଗିତାରେ ଭାରତ ପାଇଁ 7ଟି ପଦକ ପକ୍କା ହୋଇଛି। ଲାଇଟ୍ ଫ୍ଲାଇୱେଟ୍ରେ 48 କେଜି ବର୍ଗରେ ସେ ସିଧାସଳଖ ସେମିଫାଇନାଲ ଟିକେଟ୍ ପାଇଥିଲେ। ସେମିରେ ମେରିକମ୍ ୟୁକ୍ରେନ୍ର ହାନ୍ନା ଓଖୋଟାଙ୍କୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛନ୍ତି। ଜାପାନ ଓପନ୍ କ୍ୱାର୍ଟର ଫାଇନାଲରେ ପୂର୍ବତନ ଶୀର୍ଷ ମାନ୍ୟତା ଖେଳାଳି କିଦାମ୍ବି ଶ୍ରୀକାନ୍ତ ପରାସ୍ତ ହୋଇଛନ୍ତି। କୋରିଆ ପ୍ରତିଦ୍ୱନ୍ଦ୍ୱୀ ଲି ଡଙ୍ଗ କ୍ୟୁନ୍ଙ୍କଠାରୁ 21-19, 16-21 ଓ 18-21ରେ ହାରିଯାଇଛନ୍ତି କିଦାମ୍ବି ଶ୍ରୀକାନ୍ତ। ଏହି ପରାଜୟ ସହିତ ଜାପାନ ଓପନରେ ଭାରତର ଅଭିଯାନ ଶେଷ ହୋଇଛି। ଏହି ମୁକାବିଲା 1 ଘଣ୍ଟା 19 ମିନିଟ୍ ଧରି ଚାଲିଥିଲା।
ବିଜେଡିରୁ ବହିଷ୍କୃତ ବିଧାୟକ ଦାମୋଦର ରାଉତଙ୍କ ବିରୋଧରେ ବିଷ ଓଗାଳିଥିବା ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଲା ପୁରସ୍କାର। ଆଜି ବିଜେଡି ସାଂଗଠନିକ ସ୍ତରରେ ଅଦଳବଦଳ ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କରିଥିବା ଏହି ଅଦଳବଦଳରେ ପ୍ରଶାନ୍ତଙ୍କୁ ମିଳିଛି ଗୁରୁ ଦାୟିତ୍ୱ।
ଜଗତସିଂହପୁର ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପ୍ରଶାନ୍ତ ମୁଦୁଲି। ପୂର୍ବରୁ ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱରେ ସେ ରହିଛନ୍ତି। ବରିଷ୍ଠ ବିଧାୟକ ଦାମଙ୍କ ନାଁରେ ନବୀନଙ୍କ ପାଖରେ ଫେରାଦ ହୋଇଥିଲେ ପ୍ରଶାନ୍ତ। ସେହିପରି ପ୍ରତାପ ଜେନାଙ୍କୁ ଜଗତସିଂହପୁର ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ ସହ ପ୍ରତାପଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ହେଲେ ଅବିଭକ୍ତ କୋରାପୁଟର ବରିଷ୍ଠ ପର୍ଯ୍ୟବେକ୍ଷକ। ସେହିପରି ପ୍ରଫୁଲ୍ଲ ମଲ୍ଲିକ ହେଲେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି। ନୃସିଂହ ସାହୁଙ୍କୁ ବିଜେଡି ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଜିଲ୍ଲା ସଭାପତି ହୋଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ବିଜୟ କୁମାର ନାୟକ ହେଲେ ଢେଙ୍କାନାଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ। ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ ନନ୍ଦ ଏହି ଅଦଳ ବଦଳ ନେଇ ସୂଚନା ଦେଇଛନ୍ତି। ବିଷ୍ଣୁ ଦାସଙ୍କୁ ପୁଣି ଦାମଙ୍କ ଟାର୍ଗେଟ। ସେ କହିଛନ୍ତି, ବିଷ୍ଣୁ ଜଣେ ଘୃଣିତ, ଦୁର୍ନୀତିଗ୍ରସ୍ତ, ନଷ୍ଟ ଚରିତ୍ର ଲୋକ। ବିଷ୍ଣୁ ବାର୍ଦ୍ଧକ୍ୟ ଭତ୍ତା କରାଇ ଦେବା ପାଇଁ ବି ପଇସା ନିଅନ୍ତି। ମୋ ନାଁରେ ଦୁର୍ନୀତି ଅଭିଯୋଗ ଥିଲେ ସଭ୍ୟ ପଦ ରଦ୍ଦ କରନ୍ତୁ। ବିଷ୍ଣୁଙ୍କ କଥାରେ ଇସ୍ତଫା ଦେଇଦେବି ନା କ'ଣ ବୋଲି କହିଛନ୍ତି ଦାମ। ଜୀବନ ଥିବା ଯାଏ ଆଉ ବିଧାନସଭା ଯାଇପାରିବେନି ବିଷ୍ଣୁ। ମୋ କର୍ମୀ 2 ଦିନ ପରେ ଏକ ବଡ଼ ସମ୍ମିଳନୀ ଡାକିଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ସେମାନଙ୍କର ମତାମତ ନେବି। ମୋ ଲୋକ ଯଦି କହିବେ ମୁଁ ନିର୍ବାଚନରେ ଛିଡ଼ା ହେବି। ବିଷ୍ଣୁଙ୍କୁ ସମାଲୋଚନା ସହ ନିଜ ପୁଅ କଥା ବି କହିଛନ୍ତି ଦାମ। ମୁଁ ଠିଆ ହେଲେ ଯଦି ଦଳ ପୁଅକୁ ଟିକେଟ୍ ଦିଏ ତେବେ ପୁଅ ନିଷ୍ପତ୍ତି ନେବ। ମୋ ପୁଅ ଅଶୋକ ଦାସ କି କଳ୍ପତରୁ ଦାସଙ୍କ ପୁଅ ଭଳି ନୁହେଁ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ଦାମୋଦର ରାଉତ।
ସେମାନେ ମୋତେ କହିଛନ୍ତି ଯେ 2-4 ଦିନ ସମୟ ଦିଅନ୍ତୁ, ଆମେ ଏତିକି ଲୋକ କ'ଣ କହିବୁ, ଆମେ ହୋଲ୍ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଡାକିବୁ, ସେ ସଭାରେ ଆମେ ଯାହା କହିବା କଥା କହିବୁ। ସେ କହିଲେ ମୁଁ ବୁଝିବି ସେତେବେଳକୁ, ବର୍ତ୍ତମାନ କିଛି ହେଇନି। ମୋ ନିର୍ବାଚନ ଲୋକମାନେ ଯଦି କହିବେ ନାଇଁ କେବଳ ଆପଣ ଛିଡ଼ା ହେବେ, ଆଉ କେହି ଆମେ ଭୋଟ ଦେବୁନୁ, ମୁଁ ଛିଡ଼ା ହେବି।
ଦୁର୍ନୀତି ପ୍ରସଙ୍ଗକୁ ନେଇ ନବୀନଙ୍କୁ ପୁଣି ଟାର୍ଗେଟ କଲା ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ପୋଷ୍ଟର ଜରିଆରେ ହମଲା କଲେ ବିଜେପି ଉପସଭାପତି ସମୀର ମହାନ୍ତି। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ବିଜେଡି ନେତାଙ୍କ ପୋଷ୍ଟର ଦେଖାଇ ଏଭଳି ହମଲା କରିଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାରୀକୁ ନବୀନ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କହିଛନ୍ତି ସମୀର ମହାନ୍ତି। ଦୁର୍ନୀତିଗ୍ରସ୍ତଙ୍କୁ ବିଦା କରି ପରେ ସାମିଲ ନବୀନଙ୍କ ଯୋଜନାବଦ୍ଧ ରଣନୀତି ବୋଲି ଲୋକେ ଜାଣିଗଲେଣି ବୋଲି କହିଛନ୍ତି ସମୀର। ରାଜ୍ୟ ତହବିଲ ବିଜେଡି କିମ୍ବା ନବୀନଙ୍କ ପୈତୃକ ସମ୍ପତ୍ତି ନୁହେଁ ବୋଲି ବି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ବିଜେପି ଅଭିଯୋଗର ପ୍ରତିକ୍ରିୟା ରଖିଛି ବିଜେଡି।
ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟରେ ଚାଲିଛି, ତହବିଲର ଲୁଣ୍ଠନ ଚାଲିଛି, ଇଏ ବହୁତ ରୂପେ ହେଇଗଲାଣି। ସ୍ୱଚ୍ଛତାର ମୁଖା ପିନ୍ଧି ଲୋକଙ୍କୁ କେତେ ଦିନ ବୋକା ବନେଇବେ? ଏ ଚତୁରେ ଚତୁରେ କୋଳାକୋଳି ହେଇ ରାଜ୍ୟକୁ ଠକିବା ଛଡ଼ା ଆଉ ଇଏ କ'ଣ ଅଛି? ଲୁଟ୍ କରିବାର ଅଧିକାର ଅଛି, ତେବେ ଇଏ ତାଙ୍କର ଦିବାସ୍ୱପ୍ନ। ଯଦି ଏ ବିଷୟକୁ ଭାରତୀୟ ଜନତା ପାର୍ଟି ଆକୁ ଉଠାଉଛି, ତେବେ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱରେ ଆମେ ହସ୍ତକ୍ଷେପ କରୁଛୁ କହିବା ମଧ୍ୟ ଦୁର୍ଭାଗ୍ୟଜନକ।
ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବନ୍ଧୁମାନେ ଜାଣିବା ଦରକାର, ଯେଉଁ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଉଛି ତାକୁ ସରକାର କେବେ ଆଡ଼େଇ ଯାଇପାରିବେ ନାହିଁ। ତେଣୁକରି ସରକାର ତାଙ୍କର ଆଲୋଚନା ପ୍ରତି ଆଲୋଚନା ଆପଣଙ୍କ ବିଧାନସଭାରେ ସରିଲା ପରେ ତା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ।